ଜଗନ୍ନାଥ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ପାପନାଶିନୀ ଏକାଦଶୀ। ଆମ ଘରେ ଆମେ ସମସ୍ତେ ଏକାଦଶୀ ପାଳନ କରୁ।
ଆମ ଘରେ ମୋ ଡାଡି କରନ୍ତି, ମମି କରନ୍ତି ଆଉ ମୁଁ କରେ, କିନ୍ତୁ ସାୟନ କରେନି।
ହଁ, ଆଉ ଆମେ ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରି, ଠାକୁର ପୂଜା କରି, ନାମ ଧ୍ୟାନ ସବୁ କରିସାରିଲୁଣି। ଏବେ ଝିଅ ମୁଁ କରିଛୁ। ଆଉ
ଆହୁରି ଦିନକୁ କରିବୁ ଆଉ ଦିନ ଭିତରେ ଆଉ।
ତା ଡାଡି ଅନ୍ୟ ମନ୍ଦିର ଯାଇଛନ୍ତି। ଆମେ ମନ୍ଦିର ଆଜି ଯାଇପାରୁନୁ, କାହିଁକିନା ସାୟନ ସ୍କୁଲ ଯାଇଛି, ସେଇଥିପାଇଁ ଆମେ ଯାଇନୁ। ଆଉ ଆମେ ଏକାଦଶୀରେ ନିର୍ଜଳା ତ କରିପାରୁନୁ, ଓନ୍ଲି ଶାଗୁ, ଫ୍ରୁଟ୍ସ, ସରବତ ଏମିତି ପିଇକି ଏକାଦଶୀ ବ୍ରତ ପାଳନ କରୁ। ଖୁସିନ ବି ସେମିତି ଶାଗୁ ଆଉ ଫ୍ରୁଟ୍ସ ଜୁସ୍ ହେରିକା ପିଇକି ସିଏ ବି ଆମ ସାଙ୍ଗରେ କରେ। ତାକୁ ବହୁତ ଖୁସି ଲାଗେ ସେ ବ୍ରତ କରିବା ପାଇଁ, ଏମିତି ଆଉ।
ଦେଖନ୍ତୁ, ଏବେ ସାୟନ ଆସିଗଲେ ସ୍କୁଲରେ।
ହାଇ କର। ତା ହାତ କେତେ ଅପରିଷ୍କାର ହେଇଯାଉଛି ଖେଳିକି। ପାଟିରେ ପୁରା। ଚାଲ।
ଚାଲ। ସୁଜ୍ କରିଦେ। ସ୍କୁଲରେ ମଜା ଲାଗିଲା? ମ୍ୟାମ୍ ପାଠ ପଢ଼େଇଲେ? ହାଇ କରିଦେଲୁ। ଏମିତି କରିଦେ, ହାଇ କରିଦେ, ଏମିତି ଏମିତି କରିଦେ।
ଫ୍ରେଣ୍ଡସ୍, ଆଜିର ଏକାଦଶୀ ବ୍ରତ ପାଇଁ ମୁଁ ସାବୁଦାନାର ଖିଚିଡ଼ି ବନେଇବି। ଆମେ ସାବୁଦାନାରେ ଫ୍ରୁଟ୍ସ ପକେଇକି ମଧ୍ୟ ଖାଉ। ଆଉ ଆଜି ଖିଚିଡ଼ି ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ସାବୁଦାନା, ତାକୁ ବତୁରେଇକି ପାଣିରେ ଭିଜେଇକି ରଖିଛି। ଆଉ ଏଥିରେ କ୍ୟାରଟ୍, ପଟାଟୋ, କ୍ୟାବେଜ୍ ଆଉ ଏଇଟା ପିନଟ୍। ପିନଟ୍ଟା କଞ୍ଚା ଅଛି, ତାକୁ ଫ୍ରାଏ କରାହେବ। ଏତିକୁ ମିଶେଇକି ଆଉ ବ୍ଲାକ୍ ପେପର୍ ଆଣ୍ଡ ଲେମନ୍ ଜୁସ୍ ଟିକେ ପଡ଼ିବ। ଏତିକି ବନେଇକି ମୁଁ ଏକାଦଶୀରେ ଖାଇବା ପାଇଁ ଦେଖେଇବି। ଆଉ ଫାଷ୍ଟ ସାବୁଦାନାକୁ ଏମିତି ଛାଣିକି 10 ମିନିଟ୍ ପାଇଁ ଛାଡ଼ିଦେବେ, ତାକି ତା'ର ସବୁ ପାଣି ଅଂଶଟା ବାହାରି ଆସିବ ଆଉ ସାବୁଦାନା ବେଶୀ ଚିପଚିପା ହେବନି। ଏମିତି ସବୁ ଗୁଡ଼ାକ ଛାଣିକି ରଖିଦେବେ। ଫାଷ୍ଟ ପିନଟ୍ଟାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ତା'ର ଚୋପା ଛଡ଼େଇକି ତାକୁ ଟିକେ ଦରଦର କୁଟା କରିଦେବା, ମାନେ ଖଣ୍ଡ ଖଣ୍ଡ କରିଦେବା ଛେଚିକି ହେମଦସ୍ତାରେ। ଦେଖନ୍ତୁ, ମୁଁ ଏବେ ତେଲ ପକାଇକି ସେଥିରେ ପଟାଟୋ, କ୍ୟାରଟ୍ ଆଉ କ୍ୟାବେଜକୁ ଫ୍ରାଏ କରୁଛି। ସେଥିରେ ଓନ୍ଲି ଲୁଣ ପକାଇଛି। ଏବେ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା, ଟିକେ ବଏଲ୍ ହେଇଯିବ। ଏଇ ଦେଖନ୍ତୁ, ପିନଟ୍କୁ ଟିକେ ଦରଦର ଛେଚା କରିଦେବା। ଦେଖନ୍ତୁ, ଏବେ ପିନଟ୍ ଛେଚି ହେଇଗଲା। ଏଇଟା ଗୋଲମରିଚ ପାଉଡ଼ର। ଦେଖନ୍ତୁ, ଇଏ ମଧ୍ୟ ସିଝିଗଲାଣି। ଆମେ ତାକୁ ଟିକେ ଫ୍ରାଏ କରିବା। ହେଇଗଲାଣି, ଭେଜିଟେବୁଲ୍ ଭାଜି ହେଇଗଲାଣି। ଏଥିରେ ଆମେ ସାବୁଦାନା ପକାଇବା। Wait, wait, wait.
ଏବେ ଏଥିରେ ଆମେ ପିନଟ୍ ପକାଇବା।
ତାପରେ ଏଥିରେ ଆମେ ସୁଗାର ଆଡ଼୍ କରିବା।
ଟେଷ୍ଟ ଅନୁସାରେ ପକାଇବେ। ଦେଖନ୍ତୁ, ଭଲରେ ମିକ୍ସ କରିଦେବା।
ସାବୁଦାନା ପକାଇ ସାରିଲା ପରେ ହିଁ ପିନଟ୍ ପକାଇବେ, ନହେଲେ ଚିପଚିପା ହେଇଯିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ସେଥିରେ ଲେମନ୍ ଜୁସ୍।
ଖଟା ମିଠା ଟେଷ୍ଟ ଆସିବ ଏଥିରେ, ଭଲ ଲାଗେ।
ତାପରେ
ତାପରେ ବ୍ଲାକ୍ ପେପର୍। ଏଇଟା ଆମେ ନିଜେ ବନେଇଛୁ।
ଦେଖିକି ପକାଇବେ ଆପଣ ଯେତିକି ଖାଇବେ।
ତାପରେ ଭଲରେ ମିକ୍ସ କରିକି କୋରିଆଣ୍ଡର ଲିଭ୍ସ ପକାଇଦେବେ, ଭଲ ସ୍ମେଲ୍ ହେବ।
ଦେଖନ୍ତୁ, ପୁରା ଖିଲଖିଲା, କିଛି ଚିପଚିପା ହେବନି। ଆପଣ କିନ୍ତୁ ସାବୁଦାନାକୁ ଟିକେ ଛାଣିକି ଟିକେ 10 ମିନିଟ୍ସ ପାଇଁ ରଖିବେ ତାକୁ, ତା ପାଣି ଯେମିତି ଅଲଗା ହେଇଯିବ। ବହୁତ ଟେଷ୍ଟି ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ଆମର ସାବୁଦାନା ଖିଚିଡ଼ି। ଏବେ ୟାକୁ ଆମେ କଭର୍ କରିକି ରଖିଦେବା।
5-10 ମିନିଟ୍ସରେ ରଖିଦେବା। ଆଉ ରେଡ଼ି ଟୁ ସର୍ଭ ସାବୁଦାନା ଖିଚଡ଼ି। ଗ୍ୟାସ୍ ଅଫ୍ କରିକି ଦେଇଦେବା।